ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆଠାନେ ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଅନୁସାରେ ଅମୃତ ମହୋତ୍ସବ ପାଳନ ଉଧେ 75 କୋଟି ସୂର୍ଯ୍ୟ ନମସ୍କାର କାର୍ଯକ୍ରମ ହେଇଛେ। ସୁଦାମ ସାହୁ ସଂଯୋଜନା କରିଥିବାର ବେଲକେ ମୁଖ୍ୟ କୁନୁଆ ଭାବେ ପଶ୍ଚିମ ଏରିଆ ଜୋଟକ ହରେକୃଷ୍ଣ ମାଝୀ, ଜିଲ୍ଲା ପାତଞ୍ଜଳି ଯୋଗ ସମିତିର ବରଗଡ଼ ପ୍ରଭାରୀ ନବୀନ ତ୍ରିପାଠୀ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଯୋଗରେ ରୋଗ ବିଯୋଗ ହୁଏ ବୋଲି କହିଥିଲେ। ଗାୟତ୍ରୀ ପରିବାରର ଦୟାନିଧି ସାହୁ ସୂର୍ଯ୍ୟ ନମସ୍କାର ମନ୍ତ୍ର ଉଚ୍ଚାରଣ କରିଥିବାର ବେଲକେ ପାତଞ୍ଜଳି ଯୋଗ ସମିତିର କୃଷ୍ଣଚନ୍ଦ୍ର ମେହେର ସୂର୍ଯ୍ୟ ନମସ୍କାରର ଭିନ୍ନ ଭିନ୍ନ ଦିଗର ଯୋଗାସନ କରି ଦେଖାଇ ଦେଇଛନ୍। ଅଶୋକ ପଣ୍ଡା, ବୈଲୋଚନ ସେଠ, ହରେକୃଷ୍ଣ ପୂଜାହାରୀ, ଶ୍ରୀମତୀ ବୟନ୍ତୀ ପୂଜାହାରୀ, ବଦ୍ରିପ୍ରସାଦ ଅଗ୍ରୱାଲ, ନିରଞ୍ଜନ ହୋତା, କେଶବ ରାଉତ, ଦାମୋଦର ପଣ୍ଡା, ପ୍ରମୋଦ ସ୍ୱାଇଁ, ଦିବ୍ୟ ପ୍ରଧାନ, ରବୀନ୍ଦ୍ର ପୃଷ୍ଟି ଆଦି ଭିନ୍ନ ଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ଆଚାର୍ଯ୍ୟ, ଆଚାର୍ଯ୍ୟା, ଗୁରୁ, ଗୁରୁମା ଆର୍ ଛାତ୍ରଛାତ୍ରୀମାନେ ଥିଲେ। ଇ ସମୟକେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଜୋଟକ ଅଜିତ ଦାସ ଆରୁ ବଜରଙ୍ଗ ଦଳର ମୁଖ୍ୟ ନାରାୟଣ ପଣ୍ଡା ବିଲ୍ ଥିଲେ। ଶେଷେ ଧର୍ମେନ୍ଦ୍ର ପୂଜାରୀ ସମକୁ ଧନ୍ ଧନ୍ ଜଣାଇଛନ୍।
ସରସିଜାସନସନ୍ନିବିଷ୍ଟः କେୟୁରବାନ୍ ମକରକୁଣ୍ଡଳବାନ୍ କିରୀଟି ହାରୀ ହିରଣ୍ମୟବପୁ ଧୃତଶଙ୍ଖଚକ୍ରः। ॐ ମିତ୍ରାୟ ନମଃ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12। ॐ ରବये ନମଃ। ଏକ, दो, तीन, चार, पाँच, छः, सात, आठ, नौ, 10, 11, 12। ॐ ସୂର୍ଯ୍ୟାୟ ନମଃ। ସମସ୍ତେ କହିବା, ॐ ସୂର୍ଯ୍ୟାୟ ନମଃ। ଏକ, दो, तीन, चार, पाँच।
ଏବଂ ଯୋଗ ସାଧକ ଏବଂ ଛୋଟ ଛୋଟ ଭାଇ ଓ ଭଉଣୀମାନେ ଏବଂ ମଞ୍ଚରେ ମୋ ସହିତ ଉପସ୍ଥିତ ଥିବା ନବୀନ ଭାଇ ଏବଂ ସମସ୍ତ ଏ ଯୋଗ ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଭଉଣୀ, ଗୋଟେ ବିଶାଳ ଲକ୍ଷ୍ୟ ନେଇ ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ହେଇଛି। କ'ଣ? ଆଜାଦି କା ଅମୃତ ମହୋତ୍ସବ, ଅର୍ଥାତ୍ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଯେଉଁ ଏଇ ଅମୃତମୟ କାର୍ଯ୍ୟକ୍ରମ ସାରା ଭାରତରୁ ନୁହେଁ, ସାରା ବିଶ୍ୱରେ ଥିବା ସମସ୍ତ ଭାରତୀୟ ଏ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି ଏବଂ କାର୍ଯ୍ୟକ୍ରମରେ ସହଭାଗୀ ହେବା ସହିତ କ'ଣ କରୁଛନ୍ତି? ସୂର୍ଯ୍ୟ ନମସ୍କାର। ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି, କମ ସେ କମ ନ୍ୟୁନତମ 13ଟି ସୂର୍ଯ୍ୟ ନମସ୍କାର ନିତ୍ୟ କରନ୍ତୁ। ସୂର୍ଯ୍ୟ ନମସ୍କାର କରିବା ପଛରେ ରହସ୍ୟ ବା ଯେଉଁ ବିଚାର ଅଛି, ସେ ବିଚାରକୁ ଆମେ ପରେ ଆଉ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରକୃତ ଏ କାର୍ଯ୍ୟକ୍ରମରେ ଆମର କ'ଣ କରଣୀୟ କାର୍ଯ୍ୟ, ଆକୁ ଥରେ ଆମେ ଆଲୋଚନା କରିବା। ଦେଶ ସ୍ୱାଧୀନ ହେଇଥିଲା 75 ବର୍ଷ, 75 ବର୍ଷ ପରେ
କୋଟି ସୂର୍ଯ୍ୟ ନମସ୍କାର।
ଏଥିରେ କାର୍ଯକ୍ରମ ତ ଆଉ ବହୁତ ଅଛି, ଏଟା ଗୋଟିଏ ନୁହେଁ। ତାର ଗୋଟିଏ ଅଙ୍ଗ ହେଉଛି ସୂର୍ଯ୍ୟ ନମସ୍କାର। ଆଉ ଆଜାଦିର 75 ବର୍ଷକୁ ସମ୍ପୂର୍ଣ୍ଣ ଭାବେ ଠିକ ଭାବେ ମାନିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯକ୍ରମକୁ ଆରମ୍ଭ କରିଛନ୍ତି। ଆଉ ଏହି କାର୍ଯକ୍ରମରେ ସେ ଅନେକ ଜିନିଷ ନେଇଛନ୍ତି। ଆସନ୍ତା ଅଗଷ୍ଟ ମାସରେ ଆମର 75 ବର୍ଷ ପୂର୍ତ୍ତି ହେବ, ଆଉ ସେଥିପାଇଁ 75 କୋଟି ସୂର୍ଯ୍ୟ ନମସ୍କାର କରିଛନ୍ତି। ତ ସେଟା ତ ବଢ଼ି ବହୁତ ଚାଲିଗଲି, ସେଟା ଛାଡ଼ନ୍ତୁ, କିନ୍ତୁ ତାର ପୂର୍ବରୁ ସେ କେମିତି ଯୋଜନା କରିଛନ୍ତି, 75 ସପ୍ତାହରୁ ତା ପୂର୍ବରୁ ସେଇଟା ଆରମ୍ଭ ହେଇଛି।
ପ୍ରଭାରୀ ଭାବରେ କାର୍ଯ୍ୟ କରୁଛନ୍ତି ତଥା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ମହାଶୟ ମହାଶୟାଙ୍କୁ ମୁଁ କୃତଜ୍ଞତା ଅର୍ପଣ କରୁଛି। ମୁଁ କୃତଜ୍ଞତା ଅର୍ପଣ କରିବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ କାର୍ଯ୍ୟ।
7, 8, 9, 10, 11, 12। ॐ भानवे नमः। 1, 2, 3, 4, 5, 6, 7, 8, 9, 10, 11, 12।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।